ପ୍ରାଣୀ ଉଦ୍ୟାନ ନନ୍ଦନକାନନକୁ ବିଶ୍ୱସ୍ତରୀୟ କରିବା ପାଇଁ ନନ୍ଦନକାନନରେ ଚୁଡ଼ଙ୍ଗକୁ ମିଶ୍ରଣ ନେଇ ଗ୍ରାମବାସୀଙ୍କ ବିରୋଧ ଘଟଣାରେ ପ୍ରଶାସନ ତରଫରୁ ଏକ ସାଧାରଣ ବୈଠକ ଶନିବାର ଚୁଡ଼ଙ୍ଗ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ବ୍ଲକ ଦାରୁଠେଙ୍ଗ ପଞ୍ଚାୟତ ଚୁଡ଼ଙ୍ଗ ଗ୍ରାମର ଲୋକ ପାଚେରୀ ନିର୍ମାଣ କାର୍ଯ୍ୟକୁ ବିରୋଧ କରିଥିବାକୁ ନେଇ ଶନିବାର ଚୁଡ଼ଙ୍ଗ ଗ୍ରାମରେ ଏକ ପ୍ରଶାସନ ତରଫରୁ ସାଧାରଣ ସଭା ଓ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ତପନ କୁମାର ଚକ୍ରବର୍ତ୍ତୀଙ୍କ ତତ୍ତ୍ୱାବଧାନରେ ଭୁବନେଶ୍ୱର ଅତିରିକ୍ତ ତହସିଲଦାର, ନନ୍ଦନକାନନର ସହକାରୀ ବନ ସଂରକ୍ଷକ ଶରତ ସାହୁ, ଭୁବନେଶ୍ୱର ବ୍ଲକ ଉପାଧ୍ୟକ୍ଷ ଅଜିତ କୁମାର ଶ୍ରୀଚନ୍ଦନ, ଚନ୍ଦକା ଥାନା ଅଧିକାରୀ ରାଧାକୃଷ୍ଣ ସାହୁ, ସମାଜସେବୀ ତପନ ବଳିୟାର ସିଂ ଓ ଚୁଡ଼ଙ୍ଗବାସୀମାନଙ୍କୁ ନେଇ ଆଲୋଚନା ହୋଇଥିଲା। ରାଜ୍ୟ ସରକାରଙ୍କ 5T ଅଧୀନରେ ନନ୍ଦନକାନନ ସହ ଚୁଡ଼ଙ୍ଗ, ଭାଲୁଙ୍କା ଏବଂ କୃଷ୍ଣନଗରକୁ ମିଶ୍ରଣ ପାଇଁ ପାଚେରୀ ନିର୍ମାଣ କାର୍ଯ୍ୟ ଜାରି ରହିଛି। ତେବେ ଏଠାରେ ଶହ ଶହ ବର୍ଷ ଧରି ବସବାସ କରୁଥିବା ଆଦିବାସୀ ଜନଜାତି ଲୋକେ ଏହାକୁ ଗତ ସୋମବାର ବିରୋଧ କରିଥିଲେ। ଶତାଧିକ ଆଦିବାସୀ ହାତରେ ପ୍ଲାକାର୍ଡ ଧରି ପାଚେରୀ ନିର୍ମାଣ ସ୍ଥଳରେ ପହଞ୍ଚି ନିର୍ମାଣ କାର୍ଯ୍ୟକୁ ବିରୋଧ କରି ବିଭିନ୍ନ ଦାବି ରଖିଥିଲେ। 2010 ମସିହାରେ 85 ଜଣ ପରିବାରକୁ ଜଙ୍ଗଲ ଆଇନ ଅଧୀନରେ ପଟ୍ଟା ମିଳିଥିଲା। ପରେ 2014ରେ ଏଥିରେ ମଧ୍ୟରୁ 51 ଜଣଙ୍କ ପଟ୍ଟାକୁ ରଦ୍ଦ କରିଦିଆଯାଇଥିଲା। ଏହି ଘଟଣାରେ ସମସ୍ତଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ଲାଇନ୍ ସଂଯୋଗ କରିବା ସହ ଥଇଥାନ କରିବା ପାଇଁ ତିନୋଟି ମୌଜାର ଗ୍ରାମବାସୀ ଦାବି କରିଛନ୍ତି। ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରଖି ବିରୋଧ ଜାରି ରଖିବେ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଶନିବାର ହୋଇଥିବା ଏହି ବୈଠକରେ ଗ୍ରାମବାସୀଙ୍କ ବିରୋଧ ଓ ଦାବିକୁ ନେଇ କୌଣସି ନିଷ୍କର୍ଷ ବାହାରି ନପାରିବାରୁ ବୈଠକ ଅଧା ରହିଥିଲା। ଏଥିରେ ବୈଠକରେ ଚୁଡ଼ଙ୍ଗ ଗ୍ରାମର ମଦନ ମାରାଣ୍ଡି, ସିଂହ ମାରାଣ୍ଡି, ପୂର୍ବତନ ସମିତି ସଭ୍ୟ ବାଲି ମାରାଣ୍ଡି ପ୍ରମୁଖ ଏହି ବୈଠକରେ ଉପସ୍ଥିତ ଥିଲେ।
ତ ଆଜି ଯେଉଁ ମୁଖ୍ୟ କାରଣ ହେଉଛି ଯେ ଚୁଡ଼ଙ୍ଗ ଗଡ଼କୁ ବର୍ତ୍ତମାନ ନନ୍ଦନକାନନ ସହିତ ସାମିଲ କରାଯାଇଛି, ତାରି ପ୍ରତିବାଦରେ ଆଜି ଆମେ ଜିଲ୍ଲାପାଳଙ୍କୁ ତଥା ଡିଏଫ୍ଓ, ଚନ୍ଦକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ଡିଏଫ୍ଓ, ନନ୍ଦନକାନନ ଡିଏଫ୍ଓକୁ ଦରଖାସ୍ତ ପ୍ରଦାନ କରିଥିଲୁ। ଏବଂ ୟାକୁ ବିରୋଧ କରାଯାଉଛି ଯେ ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ 2006 ଅନୁଯାୟୀ ଲୋକଙ୍କୁ 2010ରେ ପଟ୍ଟା କରାଯାଇଥିଲା। କିନ୍ତୁ ଏଇ ଜଙ୍ଗଲ ଜମି ଅଧିକାର ଆଇନରେ ଦିଆଯାଇଛି ଯେ ଯେଉଁ ଆଦିବାସୀମାନେ ଜଙ୍ଗଲ ରହୁଛନ୍ତି, ତାଙ୍କୁ ବଂଶାନୁକ୍ରମେ ଭୋଗ ଦଖଲ କରିବା ପାଇଁ ଅଧିକାର ଅଛି ଏବଂ ଏଇଟାକୁ ହସ୍ତାନ୍ତର କରାଯାଇପାରିବ ନାହିଁ। ଯେ ପର୍ଯ୍ୟନ୍ତ ସରକାର ତାର ବିକଳ୍ପ ବିଚାର କରୁନାହାନ୍ତି, ସେ ପର୍ଯ୍ୟନ୍ତ ସେମାନଙ୍କୁ ବିରୁଦ୍ଧରେ କୌଣସି କାମ କରାଯାଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ନନ୍ଦନକାନନ ବିଭାଗ ତାକୁ ଟୋଟାଲ ବାଉଣ୍ଡ୍ରି କରୁଛି, ତାକୁ ଆମେ ବିରୋଧ କରୁଛୁ ଏବଂ ଆଗକୁ ବି ବିରୋଧ ଜାରି ରହିବ ଯେ ପର୍ଯ୍ୟନ୍ତ ଜଙ୍ଗଲ ଅଧିକାର ଆଇନକୁ ଯେଉଁ ଆଇନ ଅନୁଯାୟୀ ଯେଉଁଗୁଡ଼ିକ ସମସ୍ୟା ଗୁଡ଼ିକ ରହିଛି, ତାକୁ ଯେଉଁ ଭାୟୋଲେସନ୍ କରାଯାଉଛି, ତାରି ବିରୋଧରେ ଆମେ ଆନ୍ଦୋଳନ କରିବୁ। ଯେ ପର୍ଯ୍ୟନ୍ତ ଲୋକମାନଙ୍କୁ ସ୍ଥାୟୀ ପଟ୍ଟା କିମ୍ବା ସ୍ଥାୟିତ୍ୱ ଦିଆଯାଇନି, ସେ ପର୍ଯ୍ୟନ୍ତ ଏଇଟାକୁ ଚାଲୁ ରହିବ। ଏବଂ ଆଗାମୀରେ ସାରା ଓଡ଼ିଶା ପାଇଁ ମୁଁ ଡାକରା ଦେଉଛି ଯେ ଏଇଟାକୁ ଆମେ ଜୋରଦାର ବିରୋଧ କରିବୁ ଏବଂ ଜଙ୍ଗଲ ଜମି ଅଧିକାରକୁ ଯେଉଁ ଭାୟୋଲେସନ୍ କରାଯାଉଛି, ତାକୁ ଆମେ ବିରୋଧ କରିବୁ।
ଆମେ ଯେତେବେଳେ ଆମର ନନ୍ଦନକାନନରୁ ଆସିଥିଲେ ଯେଉଁ ସାର୍, ସେ କହିଲେ ଯେ ପାଚେରୀ କାମ ତୁମେ କରିବାକୁ ଦିଅ, ତମ କଥା ଆମେ ପରେ। ଏଇଟା କ'ଣ ଗୋଟେ କଥା? ପାଚେରୀ କଲା ପରେ ତୁମେ କ'ଣ ଆମକୁ ରହିବାକୁ ଦେବ? ଏଇଟା ଗୋଟେ କଥା? ଆମେ ଜମା ଛାଡ଼ିବୁନୁ। ଏତେ ବର୍ଷ ହେଲା ରହିଲୁଣୁ ଏଠି, ଜମି ପଟା ବି ମିଳିଛି। ଆମ କଥା ପ୍ରଥମେ ବୁଝାଯାଉ, ତାପରେ ଆମେ ଛାଡ଼ିବୁ।
ତହସିଲଦାର ମ୍ୟାଡ଼ାମ୍ କ'ଣ କହିଲେ?
ତହସିଲଦାର ମ୍ୟାଡ଼ାମ୍ କହିଲେ ଯେ ହଁ, ତ ଯେଉଁ ପଟା ବିଷୟରେ ସେ କହିଲେ ପଟା ତୁମର କରାଯିବ, ତାପରେ ତୁମର ଯାହା ସମସ୍ୟା ଅଛି ସେଗୁଡ଼ିକ ସମାଧାନ କରାଯିବ ବୋଲି ସେ କହିଲେ। ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ।
ସରକାର ଯଦି ଆଗାମୀ ଦିନରେ ଆପଣଙ୍କ କଥା ନ ଶୁଣନ୍ତି ତ ଆପଣ କ'ଣ କରିବେ?
ଆମେ ଛାଡ଼ିବୁନୁ। ଆମ କଥା ନ ଶୁଣିବା ପର୍ଯ୍ୟନ୍ତ ଆମେ ଛାଡ଼ିବାର ନାହିଁ। ଆମ କଥା ପ୍ରଥମେ ବୁଝାଯାଉ। ଗ୍ରାମ ସଭାରେ ଆମକୁ କିଛି ଜଣାଇ ଦିଆଯାଏ ନାହିଁ, ଡାକି ନାହାନ୍ତି। କ'ଣ ହେଉଛି କ'ଣ ନାହିଁ, କେତେବେଳେ ସେ ଜାଗା ନେବ, ଆମକୁ ଆମ କଥା ବୁଝିବ ନ ବୁଝିବ, କିଛି ଆମକୁ ଜଣାଇ ଦିଏ ନାହିଁ, ଜଣାଇ ନାହାନ୍ତି। ତେଣୁକରି ଆମ କଥା ଯେପର୍ଯ୍ୟନ୍ତ ଶୁଣା ନଯିବ, ଆମ କଥା ଯେପର୍ଯ୍ୟନ୍ତ ଆମ ଲୋକ ଯେତେ ପର୍ଯ୍ୟନ୍ତ ଥଇଥାନ ହେବେ ନାହିଁ, ସେ ପର୍ଯ୍ୟନ୍ତ ଆମେ ଛାଡ଼ିବାର ନାହିଁ। ଜମା ପାଚେରୀ କରିବାକୁ ଦେବୁ ନାହିଁ। ଆମ କଥା ପ୍ରଥମେ ବୁଝ, ତାପରେ ଆମେ ଛାଡ଼ିବୁ। ତମେ ଯାହା ଡେଭଲପମେଣ୍ଟ କର, ଆମର ସେଥିରେ ଆମର ହସ୍ତକ୍ଷେପ କରିବାର କିଛି ନାହିଁ। ଆମ କଥା ପ୍ରଥମେ ବୁଝ, କାରଣ ଆମେ ସେ ଜାଗାରେ ଅଛୁ।
ଦେଖନ୍ତୁ, ଆଜି ଏକ ବିଶେଷ ବୈଠକ ରଖାଯାଇଥିଲା। ଏଥିରେ ସାମିଲ ହୋଇଥିଲେ ଆମର ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତିନୋଟି ରେଭିନ୍ୟୁ ଭିଲେଜର ଯେଉଁ ଆଦିବାସୀ ହରିଜନ ସମ୍ପ୍ରଦାୟର ଲୋକ ବସବାସ କରୁଛନ୍ତି, ଚୁଡ଼ଙ୍ଗ, ଭାଲୁଙ୍କା ଏବଂ କୃଷ୍ଣନଗର। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଚନ୍ଦକା ଡମ୍ପଡ଼ା ୱାଇଲ୍ଡ ଲାଇଫ୍ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ତାଙ୍କର ଚୁଡ଼ଙ୍ଗ ଅଞ୍ଚଳଟିକୁ ହସ୍ତାନ୍ତର କରିଛନ୍ତି ଚୁଡ଼ଙ୍ଗରେ ନନ୍ଦନକାନନ ସାମିଲ କରିବା ପାଇଁ। କିନ୍ତୁ ବଡ଼ ଦୁଃଖର ବିଷୟ, ଦୀର୍ଘ ଶହ ଶହ ବର୍ଷ ଧରି ଏ ଚୁଡ଼ଙ୍ଗ, ଭାଲୁଙ୍କା, କୃଷ୍ଣନଗର ରହୁଥିବା ଆଦିବାସୀ ହରିଜନ ଲୋକମାନଙ୍କର କୌଣସି ସୁବିଧା ନ କରି କିଭଳି ଭାବରେ ସରକାର ଏ କାର୍ଯ୍ୟକ୍ରମ ହାତକୁ ନେଲେ, ଆମେ ବଡ଼ ଆଶ୍ଚର୍ଯ୍ୟ ହେଉଛୁ। ଦେଖନ୍ତୁ, 100 ବର୍ଷ ହେଲାଣି ଭୁବନେଶ୍ୱର ଉପକଣ୍ଠରେ ଏପର୍ଯ୍ୟନ୍ତ ଆମ ଲୋକମାନେ ମୌଳିକ ସୁବିଧାମାନ ପାଇପାରୁନାହାନ୍ତି। ସାଧାରଣତଃ ସେମାନଙ୍କୁ 85 ଫ୍ୟାମିଲିକୁ ଜଙ୍ଗଲ ଅଧିକାର ଆଇନ ବଳରେ ପଟ୍ଟା ଦିଆଯାଇଥିଲା, କିନ୍ତୁ ସେ ପଟ୍ଟା ଗୁଡ଼ିକୁ ଏପର୍ଯ୍ୟନ୍ତ ସ୍ଥାୟୀ ପଟ୍ଟା ଭାବରେ ଦିଆଯାଇ ନାହିଁ ଏବଂ ଆହୁରି 158 ଫ୍ୟାମିଲି ରହିଯାଇଛନ୍ତି, ସେମାନେ ମଧ୍ୟ ପଟ୍ଟା ଦିଆଯାଏ ନାହିଁ। ଯେଉଁମାନଙ୍କୁ ପଟ୍ଟା ଦିଆଯାଇଛି, ସେମାନଙ୍କର ଜମିକୁ ଏପର୍ଯ୍ୟନ୍ତ ଚିହ୍ନଟ କରି ତାଙ୍କୁ ହସ୍ତାନ୍ତର କରାଯାଇପାରିନାହିଁ, ଯାହାଦ୍ୱାରା କି ସେମାନେ ସେମାନଙ୍କର ମୌଳିକ ସମାଜ ଯେଉଁ ସୁବିଧାମାନ ପାଇପାରୁନାହାନ୍ତି, ଯଥା ପ୍ରଧାନମନ୍ତ୍ରୀ ଆବାସ, ଇନ୍ଦିରା ଆବାସ ହେଉ, ବିଜୁ ପକ୍କା ଘର ହେଉ କିମ୍ବା ମୋ ଘର ହେଉ, ଏମାନେ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। ଏବଂ ସାମାନ୍ୟତମ 2023 ମସିହାରେ ଆମର ଏଠିକା ଲୋକମାନେ ନାଳ ନର୍ଦ୍ଦମାରୁ ପାଣି ପିଉଛନ୍ତି ଏବଂ ଗୋଟେ ରାସ୍ତା ମଧ୍ୟ ନାହିଁ, କମ୍ୟୁନିକେସନ୍ ପାଇଁ ରାସ୍ତା ମଧ୍ୟ ହୋଇପାରୁନାହିଁ, ବାରମ୍ବାର ଫରେଷ୍ଟ ଡିପାର୍ଟମେଣ୍ଟ ବନ୍ଦ କରୁଛି। ଗୋଟେ କମ୍ୟୁନିଟି ହଲ୍ ନାହିଁ। ଦେଖନ୍ତୁ, ତାପରେ କୃଷ୍ଣନଗର ମୌଜାରେ ଅବସ୍ଥାପିତ ହୋଇଥିବା 85 ପରିବାରକୁ ଚନ୍ଦକା ଡମ୍ପଡ଼ା ୱାଇଲ୍ଡ ଲାଇଫ୍ରୁ ଆଣି କୃଷ୍ଣନଗର ଅବସ୍ଥାପିତ କରାଗଲା। ସେମାନଙ୍କୁ ମଧ୍ୟ 52ଟି ପଟ୍ଟା ଦିଆଗଲା। କାଳକ୍ରମେ 2012 ମସିହାରେ ସେ ପଟ୍ଟାଟିକୁ ରଦ୍ଦ କରିଦିଆଗଲା। ସମାନ ଅବସ୍ଥା ଭାଲୁଙ୍କା। ଦେଖନ୍ତୁ କି ପ୍ରକାର ସରକାରଙ୍କର ନୀତି। ଦୀର୍ଘ ଦିନ ଧରି ବସବାସ କରୁଥିବା ବଂଶାନୁକ୍ରମ ଭାବରେ ଏମାନେ ଏଠି ବସବାସ କରୁଛନ୍ତି। ଏ ପର୍ଯ୍ୟନ୍ତ ଜାଗା ମିଶନ ସରକାରଙ୍କର ଗଲା କୁଆଡ଼େ? ଜାଗା ମିଶନ କେଉଁଠି ଅଛି? ଯଦି 100 ବର୍ଷ ହେଲାଣି ଲୋକ ଜମି ଖଣ୍ଡେ ପଟ୍ଟା ପାଇପାରୁନାହାନ୍ତି, ଚାଷ ଜମି ପାଇଁ ଖଣ୍ଡେ ଜମି ପାଇପାରୁନାହାନ୍ତି, ଲୋକ ଚଳିବେ କେମିତି? ସମସ୍ତେ ଏଠି ଆପଣମାନେ ଦେଖିପାରୁଥିବେ, ସମସ୍ତେ ଦିନ ମଜୁରିଆ ଲୋକ। ତାଙ୍କର ଅବସ୍ଥା ଦେଖିପାରୁଥିବେ କିଭଳି ଭାବରେ ଚଳିବେ। ଆଜି ମଧ୍ୟ ଏମାନେ ନାଳ ନର୍ଦ୍ଦମା ପାଣି ପିଉଛନ୍ତି, ଆଜି ମଧ୍ୟ ଝୁମ୍ପୁଡ଼ି ଘରେ ରହୁଛନ୍ତି। କିନ୍ତୁ ସରକାର କୌଣସି କଥାକୁ ଭ୍ରୂକ୍ଷେପ ନ କରି ନନ୍ଦନକାନନ କର୍ତ୍ତୃପକ୍ଷ ହସ୍ତାନ୍ତର କରିଦେଲେ। ତେଣୁକରି ଆମେ ଆପଣମାନଙ୍କ ମାଧ୍ୟମରେ ସରକାର ଜଣାଇଦେବାକୁ ଚାହୁଁ ଯେ ତୁରନ୍ତ ଚୁଡ଼ଙ୍ଗ, ଭାଲୁଙ୍କା, କୃଷ୍ଣନଗରର ଅଧିବାସୀମାନଙ୍କ ପାଇଁ ସୁବିଧା କରିଦିଆଯାଉ। ତାପରେ ସରକାର ତାଙ୍କର ଡେଭଲପମେଣ୍ଟ କାର୍ଯ୍ୟ କରନ୍ତୁ, ଆମର କୌଣସି ଅବଜେକ୍ସନ୍ ରହିବ ନାହିଁ। ଯେ ପର୍ଯ୍ୟନ୍ତ ସରକାର ଆମର ଏଇ ମୌଳିକ ସମସ୍ୟା ବୁଝିନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଏ ବିରୋଧ ଜାରି ରହିବ।
ବାରଙ୍ଗରୁ ଚିତେନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।